ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲିଶା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ନମସ୍କାର ଓଡ଼ିଶାର ଗୋଟେ ଫ୍ରେଶ୍ ଏପିସୋଡକୁ। ସମସ୍ତେ କେବେ ବି ହେଲେ କବିତା ଲେଖିପାରନ୍ତିନି। ଯାହାଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ଥାଏ, ଯାହାଙ୍କ ପାଖରେ ସେଇ କଳାଟି ଥାଏ, କେବଳ ସେଇମାନେ ହିଁ ସେଇ କାମଟିକୁ ବହୁତ ଭଲସେ କରିପାରନ୍ତି। ତ ଆଜି ଏ କଥା ମୁଁ ଏଇଥିପାଇଁ କି କହୁଛି, କାହିଁକିନା ନମସ୍କାର ଓଡ଼ିଶାରେ ଆମର ଯିଏ ଆଜି ଅତିଥି ଅଛନ୍ତି, ସେ ଏକାଧାରରେ ହେଉଛନ୍ତି ଜଣେ କବି, ଜଣେ ଆୟୁର୍ବେଦିକ ଡକ୍ଟର ଆଉ ଜଣେ ଗୀତିକାର ମଧ୍ୟ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ଆମ ସହିତ ଅଛନ୍ତି ଶୁଭ ଦାସ ସାର୍। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ଆପଣଙ୍କର ଡକ୍ଟର ସହିତ ଗୀତିକାର ବି ଲାଗିଛି, ତା ସହିତ କବିତା ମାନେ ବି ଯୋଡ଼ା ହେଇଛି ଆପଣଙ୍କ ସହିତ, କବିର ଆଖ୍ୟାଟା ବି ଆପଣଙ୍କୁ ମିଳିଛି।
ହଁ।
ତ ଏଇଟା ଏମିତି କେମିତି ହେଲା?
ଦେଖନ୍ତୁ, ଜଣେ ଡାକ୍ତର ତା ଜୀବନ କାଳ ଭିତରେ ଯେତିକି ରୋଗୀ ଦେଖନ୍ତି, ପାଖାପାଖି 95 ଭାଗ ରୋଗୀ ସେମ୍ ଥାନ୍ତି। ଜଣେ ଅପରେସନ୍ କରୁଛନ୍ତି ଡାକ୍ତର, ପାଖାପାଖି 95 ଭାଗ ଅପରେସନ୍ ସମାନ ଥାଏ, 5 ଭାଗ ଅପରେସନ୍ ଟିକେ କ୍ରିଟିକାଲ ଥାଏ ବା ଏପଟ ସେପଟ ଥାଏ। କିନ୍ତୁ କବି ଏକମାତ୍ର ଯେ ସବୁଥରକ ନୂତନ ସୃଷ୍ଟି କରେ। ତାର ସେ ନୂତନ ସୃଷ୍ଟି କରିବାର କ୍ଷମତାଟା ବିଭୁ ଆଶୀର୍ବାଦ ବିନା କେବେ ସମ୍ଭବ ନୁହଁ। କାରଣ ମୁଁ ଯେଉଁ କବିତାଟି ଥରେ ଲେଖିଦେଇଛି, ପୁଣି ସେଇ କବିତାକୁ ଆଉ ଥରେ ଲେଖିପାରିବିନି।
ଆୟୁର୍ବେଦିକ ପାଇଁକି ଲୋକଙ୍କର ଟିକେ ପଛଘୁଞ୍ଚା କାହିଁକି ରହୁଛି? ସତରେ କ'ଣ ଆୟୁର୍ବେଦିକ ଟ୍ରିଟମେଣ୍ଟ ଦ୍ୱାରା ରୋଗ ଭଲ ହବା ହୁଏନି ନା ଟିକେ ଲେଟ୍ ହୁଏ?
ଆୟୁର୍ବେଦିକରେ ଡେରିରେ ଭଲ ହୁଏ ନାହିଁ। ଯେଉଁ ରୋଗୀଟି ଆମ ପାଖକୁ ଆସେ, ସେ ଡେରିରେ ଭଲ ହେବା ରୋଗଟାକୁ ନେଇକି ଆସେ।
ସେ late ରେ
ସେ କେଉଁ ବିଭାଗରେ ଆଉ ଜଲ୍ଦି ଭଲ ହେଇପାରିବ ନାହିଁ। ସେ ସବୁ ବିଭାଗରୁ ଫେଲ୍ ହେଲା ପରେ ଆମ ବିଭାଗରେ ଜଏନ୍ କରେ।
ଇଏ ତ ଗଲା ଆପଣଙ୍କର ଡାକ୍ତରୀ ପାଠ କଥା, କିନ୍ତୁ ଯଦି ଆମେ କବିତା ଆଡ଼କୁ ଟିକେ ଦେଖିବା, ଆପଣ ଗାଁ ସହିତ ବହୁତ ଭଲସେ ଜଡ଼ିତ ଆଉ ଗାଁର କବିତାକୁ ନେଇକି ଆପଣ ଅନେକ କିଛି କବିତା ଲେଖିଛନ୍ତି। ଆଉ ଗୋଟେ ଗାଁକୁ ନେଇକି ଗୋଟେ କବିତା ଆପଣଙ୍କର ବହୁତ ଫେମସ୍ ଅଛି। ସେଇଟା ମୁଁ କହିବିନି, ସେଇଟା ଆଜି ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ କହିବେ, ସେ କବିତାରୁ ଦିପଦ ଶୁଣେଇବେ।
ଦେଖନ୍ତୁ, କାରଣ ସେ କବିତାକୁ ମୁଁ କେବେ ଭୁଲି ପାରିବିନି। କାରଣ ସେ କବିତାଟା ହିଁ ମୋତେ ସାମାନ୍ୟତମ କେଉଁଠି ନା କେଉଁଠି ଗୋଟେ କବିର ପରିଚୟ ଦେଇଛି। ଆଉ ସେ କବିତା ଭିତରେ ମୋ ଗାଁ କେଉଁଠି ନା କେଉଁଠି ଅଛି। ତ ସେ କବିତାଟିର ନାଁ ଥିଲା ତଥାପି ମୋ ଗାଁ ହସୁଛି।
ହସୁଛି।
କାରଣ ଏ ଦୁଃଖମୟ ଜୀବନ ଭିତରେ ଏ ଗାଁ ଆଜି ବି ହସୁଛି। ସେଇ ପ୍ରଚେଷ୍ଟାଟା କ'ଣ ହେଇଛି ନା, ସ୍ନେହଟା ସଂଜ୍ଞାହୀନ ଚିର ନିଦ୍ରାରେ ଶୋଇଛି, ବିବେକର ପୂର୍ଣ୍ଣଚ୍ଛେଦ ଅବିବେକୀ ସଂଖ୍ୟା ବଢ଼ୁଛି, ଚୋର ଏବେ କଲର ଟେକି ଛକରେ ବୁଲୁଛି, ମଦର ନଈରେ ଏଠି କୁକୁଡ଼ା ଭାସୁଛି, ତଥାପି ମୋ ଗାଁ ହସୁଛି, ତଥାପି ମୋ ଗାଁ ହସୁଛି। ଆଉ ମେଲୋଡ଼ି ଲହଡ଼ି ମୋ ଗାଁରେ ଏବେ ଜୁଆର ଭଳିଆ ମାଡ଼ିଛି, ଖୋଳ କୀର୍ତ୍ତନ ଖଞ୍ଜଣି ଭଜନ ଆଖଡ଼ାରେ ତାଲା ପଡ଼ିଛି, ଘଣ୍ଟ ମାଦଳଟା ଆଉ ଶୁଭିବନି, ବୋପାର ଜମାନା ସରିଛି, ଆଉ ପୁଅର ଜମାନା ଧରା ଧରି ଗୀତ ଛକ ମୁଣ୍ଡ ଫାଟି ପଡ଼ୁଛି, ତଥାପି ମୋ ଗାଁ ହସୁଛି, ତଥାପି ମୋ ଗାଁ ହସୁଛି। ସେବକ ଆମର କହି ଯିଏ ଖାଲି ଶୋଷଣ ଆମକୁ କରୁଛି, ମୋ ଗାଁ ପୁଅ ଶାସକ ହେଇକି ମୋରି ମାଆକୁ ଶୋଷୁଛି, ତଥାପି ମୋ ଗାଁ ହସୁଛି, ତଥାପି ମୋ ଗାଁ ହସୁଛି।
ଯେତେବେଳେ ଆପଣ ଗୀତ ଲେଖନ୍ତି ଆଉ ଗୋଟେ କମର୍ସିଆଲ ଗୀତ ବହୁତ ହିଟ୍ ହେଇଯାଏ, ତ ସେତେବେଳେ ଆପଣ ବେଶୀ ଖୁସି ହୁଅନ୍ତି ନା ଯେତେବେଳେ ଆପଣଙ୍କର ଗୋଟେ କବିତାକୁ ଲୋକମାନେ ବହୁତ ଗ୍ରହଣ କରନ୍ତି, ଆପଣଙ୍କ କବିତାକୁ ନେଇକି ଆପଣଙ୍କୁ ଗୋଟେ ପରିଚୟ ମିଳେ, ଆପଣ ଫେମସ୍ ହୁଅନ୍ତି, ଆପଣଙ୍କୁ ସେଥିରେ ବେଶୀ ଖୁସି ଲାଗେ?
ମୁଁ ଆପଣଙ୍କୁ 100 ଟଙ୍କା ଦେବି, କହିବି ଆକୁ 5 ଜଣ ବାଣ୍ଟି ନେବେ। ଆଉ 100 ଟଙ୍କା ଦେବି, କହିବେ ଆପଣ ଏଇଟା ନିଜେ ରଖିବେ। ଆପଣ କେଉଁଟାରେ ଖୁସି ହେବେ?
ଯୋଉଟା ମୋ ପାଖରେ ରହିବ ପୁରା 100 ଟଙ୍କା।
ତେଣୁକରି ଗୋଟେ କମର୍ସିଆଲ ଗୀତ, ଫିଲ୍ମ ଗୀତ ହଉ, ଆଲବମ୍ ଗୀତ ହଉ, ଯେତେବେଳେ ପପୁଲାର ହୁଏ ବା ହିଟ୍ ହୁଏ, ସେ ସମୟରେ ତା ଡିଭାଇଡ଼ ହେଇଯାଏ। କେମିତି ଡିଭାଇଡ଼ ହୁଏ ନା, ଗୋଟେ ରାଇଟରର 30%, ଗୋଟେ ମ୍ୟୁଜିକ୍ ଡାଇରେକ୍ଟର 30%, ଗୋଟେ ସିଙ୍ଗରର 30%, ଆରେଞ୍ଜମେଣ୍ଟ, ଷ୍ଟୁଡ଼ିଓ, ରେକର୍ଡ଼ିଷ୍ଟ ଆଙ୍କର ମିଶେଇକି 30%, ମାନେ that is 100%, ମୋର ଭାଗ ପଡ଼ିଲା 30%। କିନ୍ତୁ କବିତାଟି ଯଦି ମୋର ପପୁଲାର ହେଇଗଲା, 100ରୁ 100 ହିରୋ ହେଉଛି ସେଠି ମୁଁ, ତା ଦେହରେ ଆଉ କାହାର ଭାଗ ନାହିଁ। ତେଣୁକରି ନିଶ୍ଚିନ୍ତ ଭାବରେ କହିବି ଯେ କବିତାଟି ହିଟ୍ ହେଲେ ମୁଁ ବହୁତ ଖୁସି ହେଇଥାଏ।
ପଲିଟିସିଆନ୍ସ ମାନଙ୍କୁ ବି ଛାଡ଼ି ନାହାନ୍ତି, ତାଙ୍କ ଉପରେ ବି କୋଉଠି ନା କୋଉଠି ଆପଣ ଗୋଟେ କବିତା ଲେଖିଛନ୍ତି ପଲିଟିସିଆନ୍ସ ମାନଙ୍କୁ ନେଇକି। ତ ଏଇଠି ମୁଁ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ଆପଣଙ୍କର ତାଙ୍କ ଉପରେ କିଛି ରାଗ ଅଛି ବୋଲି ଏମିତି ଲେଖିଛନ୍ତି ନା ନାଇଁ ଆପଣଙ୍କୁ ଲାଗେ କି ସବୁ ଜିନିଷ ପଲିଟିସିଆନ୍ସ ମାନଙ୍କର ବା ରାଜନେତା ମାନଙ୍କର ଭୁଲ ଆଉ ଜନତା ମାନଙ୍କର କିଛି ଭୁଲ ନାହିଁ, ଜନତା ମାନେ ସବୁବେଳେ ଠିକ?
ମୁଁ କୋଉଠି କୋଉ ନେତାଙ୍କ ବିଷୟରେ ଲେଖି ନାହିଁ, ମୁଁ ସବୁବେଳେ ବିଧି ବ୍ୟବସ୍ଥା ବିଷୟରେ ଲେଖି ଆସିଛି।
ଆଜ୍ଞା, କିନ୍ତୁ ସେଇ ବିଧି ବ୍ୟବସ୍ଥାଟା ସେଇ ରାଜନେତା ମାନଙ୍କୁ ନେଇକି ହିଁ ହେଇଛି।
ଯେହେତୁ ସେଇଟା ତାଙ୍କ ଭିତରର ଗୋଟେ ପାର୍ଟ, ତ ବିଧି ବ୍ୟବସ୍ଥା ତ ସେଇମାନେ ହିଁ ଠିକ୍ କରୁଛନ୍ତି ନା। ଯେମିତି ଯାହାର ନଥିଲା ରଫ୍ ଖାତା, ସେ ସବୁଠି କାଟୁଛି ନାଲି ଫିତା, ଯେ ଆଗରେ ଗପେ ତା କଥା, ସେ ବନିଗଲା ଗାଁ କୁଜି ନେତା। ତେଣୁକରି ଆମେ କେବଳ ଯେ ଯେମିତି ନେତାଙ୍କ ଦୋଷ ଆମେ ଖାଲି ଦେଇଦେବା, ଜନତା ଦୋଷ କିଛି ନାହିଁ। ମାଇଁ ହେ ଭାରତ ମାତା, ତତେ ଖାଇଗଲେ ନେତା ଜନତା, କାହିଁ ସେ ଶହୀଦ ଯିଏ ସେ ଜାଳିବ ତୋ ପାଇଁକି ତାର ଜୀବନ ଚିତା, ହେ ଭାରତ ମାତା ତତେ ଖାଇଗଲେ ନେତା ଜନତା। ତେଣୁ ନେତାଙ୍କର ଯେତିକି ଭୂମିକା ଅଛି, ଜନତାଙ୍କର ମଧ୍ୟ ତାଠୁ ଅଧିକା ଭଲ ଭୂମିକା ରହିଅଛି।
ତ ଯେତେବେଳେ ଆପଣ ସବୁ ଏଇ ୟୁନିକ୍ ଷ୍ଟାଇଲର କବିତା ଲେଖନ୍ତି, ଆପଣଙ୍କୁ କିଏ ବେଶୀ, ମାନେ କାହାକୁ ଦେଖିକି ଆପଣ ଇନ୍ସପାୟାର ହୁଅନ୍ତି, କାହାକୁ ଦେଖିକି ଆପଣଙ୍କ ମାଇଣ୍ଡକୁ ଏସବୁ ଜିନିଷ ଆସେ କି ଏଇସବୁ ଆଇଡ଼ିଆଜ ଗୁଡ଼ାକ ଆସେ କି ନାଇଁ ମୋତେ ଏଇ ଟାଇପ୍ର କବିତା ସବୁ ଲେଖିବାର ଅଛି?
ମୁଁ ଯେତେ କବିତା ଲେଖିଛି, ମୋର ପ୍ରଥମ ଶ୍ରୋତା ହେଉଛନ୍ତି ମୋର ବାପା ଏବଂ ମା। କାରଣ ଭାଷାଟା ସରଳ ହଉ, ଭାଷା ଶସ୍ତା ନ ହଉ, ସରଳ ଏବଂ ଶସ୍ତା ଭିତରେ ଥିବା ଛୋଟ ଫରକଟାକୁ ବୁଝିବାକୁ ପଡ଼ିବ। କାରଣ ଯଦି ମୋ କବିତାଟି ମୋ ବାପା ମାଆଙ୍କୁ ଶୁଣେଇ ପାରିଲି, ଏ ଜଗତରେ ମୋ କବିତାକୁ ସମସ୍ତଙ୍କୁ ଶୁଣେଇ ପାରିବା, ସମସ୍ତେ ମୋ କବିତା ଶୁଣିପାରିବେ। କାରଣ ତା'ର ଭାଷାର ମର୍ଯ୍ୟାଦା ସେତିକି ଭିତରେ ନିଶ୍ଚିନ୍ତ ଭାବରେ ଥିବ। ମୂଲ୍ୟବାନ ଜୀବନର ମୂଲ୍ୟବାନ 5 ମିନିଟ୍ ମୋତେ ଦେଲା ସେ ଲେଖା ମୋର ଯଦି ତା ଆଖିରେ ଲୁହ ଟିକେ ନ ଆଣିଲା, ତା ଓଠରେ ଟିକେ ହସ ନ ଆଣିଲା, ତା ବିବେକକୁ ଟିକେ ଆନ୍ଦୋଳିତ ନ କଲା, ତା ମୁଣ୍ଡକୁ ଟିକେ ଝିମଝିମ ନ କଲା, ତାହେଲେ ମୋ କବିତା ଲେଖିବାଟା ବ୍ୟର୍ଥ ବୋଲି ମୁଁ କହିପାରିବି।
ହଁ, ଆଜିକା ଡେଟ୍ରେ କ'ଣ ଏଇଟା ସତ କି ଆମେ ଯେଉଁ ସବୁ ଫାଷ୍ଟ ଫୁଡ୍ ଖାଉଛେ, ସେସବୁ ଖାଇବା ଦ୍ୱାରା ଆମ ଦେହ ବହୁତ ଖରାପ ହେଇଯାଉଛି ନା ନାଇଁ କିଛି ଅଲଗା କାରଣ ବି ଅଛି?
ଆମେ ଫାଷ୍ଟଫୁଡ଼ ହିଁ ଖାଉନେ ବୋଲି ଆମ ଦେହ ଖରାପ ହେଉଛି।
ଫାଷ୍ଟଫୁଡ୍ ଖାଉନେ ବୋଲି ଆମ ଦେହ ଖରାପ ହେଇଯାଉଛି, କେମିତି?
କାରଣ ଆମେ ସେକେଣ୍ଡ ଫୁଡ଼କୁ ଫାଷ୍ଟ ଫୁଡ଼ ଭାବି ଦେଇଛୁ। ଯଦି ଫାଷ୍ଟ ଫୁଡ଼ର ଓଡ଼ିଆ ଆମେ କରିବା, ଫାଷ୍ଟ ଅର୍ଥ ଶୀଘ୍ର, ଫୁଡ଼ ଅର୍ଥ ଖାଦ୍ୟ। ଶୀଘ୍ର ପ୍ରସ୍ତୁତ ହେଉଥିବା ଖାଦ୍ୟ ହେଉଛି ଫାଷ୍ଟ ଫୁଡ଼। ଜଣଙ୍କ ପାଇଁ ନୁଡୁଲ୍ସ ବନା ହେଲା, ଜଣଙ୍କ ପାଇଁ ଚୂଡ଼ା ଆସିଲା, ଧୁଆ ହେଇଗଲା, ଗୁଡ଼ ପକେଇଲା, ଚକଟି ଦିଆଗଲା, ଫାଷ୍ଟ କିଏ ହେବ?
ଚୁଡ଼ା।
ତେଣୁ ଫାଷ୍ଟଫୁଡ଼ ମୁଁ ପୂର୍ବ ପିଢ଼ି ତିଆରି କରିକି ଯାଇଛି। ପିଲାମାନେ ଫାଷ୍ଟଫୁଡ଼ ଖାଉନାହାନ୍ତି ବୋଲି ରୋଗୀ ହେଉଛନ୍ତି। ମୁଁ ଯେତିକି ବର୍ଷ ହେଲାଣି ପ୍ରଫେସନକୁ ଆସିଲିଣି, ମୋର ପିଢ଼ି ପରେ ପିଢ଼ି, ମୋର 100 ଇୟର୍ସର ୟୁନିଟ୍ ହେଲାଣି ଆୟୁର୍ବେଦିକର। ତ ମୋ ଜେଜେବାପା, ମୋ ବାପା, ମୁଁ ତାଙ୍କଠାରୁ ଯାହା ଶିଖିଛି, ଖାଦ୍ୟରୁ ରୋଗର ଭୂମିକା ଭେରି ନେଗ୍ଲିଜିବୁଲ୍। ତେଣୁକରି ଗୋଟେ ପାଗଳ ଯଦି 30 ବର୍ଷ ବଞ୍ଚିପାରୁଛି ଡଷ୍ଟବିନ୍ରୁ ଗୋଟେଇ ଖାଇକିରି, ତାହେଲେ ଖାଦ୍ୟରୁ ଦେହ ଖରାପ ହେଉଛି, ଏ କନସେପ୍ଟ ଭୁଲ ଆଜ୍ଞା।
ତିନୋଟି ରୋଗ ଯାହାର କି ଆମେ ଘରୋଇ ଉପଚାର ଦ୍ୱାରା ଚିକିତ୍ସା କରିପାରିବା।
ପ୍ରଥମ କଥାଟି କହିଦେବି, ସୂର୍ଯ୍ୟ ଉଦୟର ଘଣ୍ଟାଏ ଭିତରେ ଖାଇବା, ସୂର୍ଯ୍ୟ ଅସ୍ତର 3 ଘଣ୍ଟା ଭିତରେ ଶୋଇବା, ଦିନ ଭିତରେ ମିନିମମ୍ 3ରୁ 4 ଘଣ୍ଟା ଶାରୀରିକ ପରିଶ୍ରମ କରିବା, ଆଉ ଯାହା ଆମେ ପାଇଛେ ସେଥିରେ ଖୁସି ହେଇଯିବା। ଏଇ ଚାରୋଟି କଥା ମୋ ପୂର୍ବ ପିଢ଼ି ମାନୁଥିଲେ ବୋଲି 80 ବର୍ଷ ଯାଏଁ ଔଷଧ ଖାଉନଥିଲେ। ତେଣୁକରି ସେ ଯେଉଁ ଚିନ୍ତାମୁକ୍ତ ଜୀବନ ବଞ୍ଚିବା ସହିତ ଯେଉଁ ଘରୋଇ ଉପଚାର ଆପଣ କରୁଛି, କ'ଣ କହିପାରିବା ଆମେ? ଥଣ୍ଡା କଥା କହିପାରିବା। ଥଣ୍ଡା ପାଇଁକି ଆପଣ 3ଟି ତୁଳସୀ ପତ୍ର, ତା ସହିତ ଅଦା ରସ ଅଧ ଚାମଚରୁ ଟିକେ କମ୍ କରିବେ। ତା ସହିତ ଗୋଲମରିଚ ଗୁଣ୍ଡ ଗୋଟେ ଚିମୁଟା, ଏଇଟାକୁ ପ୍ରତ୍ୟେକ ମାସରେ 10 ଦିନ ଆପଣ ପିଇବେ। ପ୍ରତ୍ୟେକ ମାସରେ, ଆଉ 20 ଦିନ ଛାଡ଼ିଦେବେ। ଏହା ଥଣ୍ଡା ପାଇଁ ବହୁତ ବଢ଼ିଆ କାମ ଦେବ।
ଥଣ୍ଡା ହେଇଥାଉ କି ନ
ନ ହେଇଥାଉ। ଦ୍ୱିତୀୟ କଥା, ଅଦା ଖଣ୍ଡେ ମିଶ୍ରି ଖଣ୍ଡେ ଫୁଟେଇ ଦେବେ, ଛାଣିଦେବେ, ତା ଦେହରେ ଟିକେ ଗୋଲମରିଚ ଗୁଣ୍ଡ ପକାଇଦେବେ, ଗୁଆ ଘିଅ 5-7 ଟଙ୍କା ପକାଇଦେବେ, ତେଜପତ୍ର ହେରିକା କିଛି ପକାଇବେନି, କେବଳ ଅଦା ମିଶ୍ରି ଫୁଟେଇକି ଛାଣିଦେଲେ, ଗୋଲମରିଚ ଗୁଣ୍ଡ ଟିକେ ଗୁଆ ଘିଅ ପକାଇଲେ ଉଷୁମ ଉଷୁମ ପିଇବେ। ଯଦି ଆପଣ କଫଜନିତ ସମସ୍ୟା ଥାଏ, ଏହା ଆପଣଙ୍କୁ ବହୁତ ବଢ଼ିଆ ଭାବରେ କାମ କରିବ।
ନିହାତି ଭାବରେ। ତେବେ ସାର୍, ଆମେ ତ ଅନେକ କିଛି କଥା ହେଲେ, କିନ୍ତୁ ତା ଭିତରେ ଆପଣଙ୍କର ଆଉ ଗୋଟେ ବି ବହି ଆସିଯାଇଛି, ଆଉ ଗୋଟେ କବିତା ଆସିଯାଇଛି। ତ ସେଇ କବିତା ବିଷୟରେ ଆମ ଦର୍ଶକ ବନ୍ଧୁଙ୍କୁ କ'ଣ କହିବା ପାଇଁ ଚାହିଁବେ? ପ୍ରଥମେ ସେ କବିତାଟିର ନାଁ କହିଦିଅନ୍ତୁ।
ମୋର ପ୍ରଥମ ସଂକଳନଟି ଥିଲା ତଥାପି ମୋ ଗାଁ ହସୁଛି। ଦ୍ୱିତୀୟ ସଂକଳନଟି ଏବେ ଆସିଛି ତୁମେ ଏକ କବିତା। ତୁମେ ଏକ କବିତା ମୁଁ କାହା ପାଇଁ ଲେଖିନାହିଁ, ତାର ଲେଖିବାର ଅନ୍ତର୍ନିହିତ କଥାଟି ହେଉଛି ସେ ଯେଉଁ ବହିଟିର ନାଁ ଦେବାର ତୁମେ ଏକ କବିତା ଅର୍ଥ ମୁଁ ସବୁ ଜାଗାରୁ କବିତାକୁ ସଂଗ୍ରହ କରିଛି। ମୁଁ ଗାଁରେ ବି କବିତାକୁ ପାଇଛି, ମୁଁ ସହରର ଗଳିରେ ବି କବିତାକୁ ପାଇଛି, ମୁଁ ବ୍ୟବସ୍ଥା ଭିତରେ ବି କବିତା ପାଇଛି, ମୁଁ ନେତାଙ୍କ ପାଖରେ କବିତା ପାଇଛି, ମୁଁ ଜନତାରୁ କବିତା ପାଇଛି, ମୁଁ ଝରଣାରୁ କବିତା ପାଇଛି, ମୁଁ ଜହ୍ନରୁ କବିତା ପାଇଛି, ମୁଁ ବାପା ମାଆଙ୍କ ପାଖରୁ କବିତା ପାଇଛି। ତେଣୁକରି ମୁଁ ସବୁ ଜାଗାରୁ ଯେହେତୁ କବିତା ପାଇଛି, ତେଣୁକରି ତୁମେ ଏକ କବିତା ବହିଟିର ନାଁ ରଖିଛି।
ବହୁତ ସୁନ୍ଦର। ତେବେ ସାର୍, ଏତେ ସାରା କଥାବାର୍ତ୍ତା ଭିତରେ ବର୍ତ୍ତମାନ ତ ସମୟ ହେଇଗଲାଣି ରାପିଡ୍ ଫାୟାର ସେଗମେଣ୍ଟର। ଯଦି ଆପଣ ଡକ୍ଟର କି କବି ନ ହେଇଥାନ୍ତେ କି ଗୀତିକାର ନ ହେଇଥାନ୍ତେ, ତାହେଲେ ଆପଣ କ'ଣ ହେଇଥାନ୍ତେ?
ମୁଁ ଗୋଟେ ଭଲ କ୍ରିକେଟ ଖେଳାଳି ହେଇପାରିଥାନ୍ତି।
ତ ଯଦି ପଚରାଯାଏ ଯେ ଆପଣଙ୍କର ଫର୍ଷ୍ଟ କ୍ରଶ୍ କିଏ, ତାହେଲେ ଆପଣ କାହାକୁ କହିବେ?
ଦେଖନ୍ତୁ, ଯେଉଁ କହିଲେ ଆପଣ କ୍ରସ୍, କାରଣ ଧୋକା ନ ଖାଇଲେ ଜଣେ କବି ହେଇପାରିବନି, ଆଉ ବହୁତ ବଡ଼ ଧୋକା ନ ଖାଇଲେ ଜଣେ ଭଲ କବି ହେଇପାରିବନି। ତେଣୁକରି ଯଦି ଆପଣ ମୋତେ ଭଲ କବି ବୋଲି କହୁଛନ୍ତି, ତାହେଲେ ମୁଁ ଗୋଟେ ବହୁତ ବଡ଼ ଧୋକା ଖାଇଛି। ତେଣୁ କ୍ରସ୍ ନ କଲେ କେବେ ଧୋକା ଖାଇ ହେବ
ତାମାନେ ଆପଣଙ୍କୁ ବି ପ୍ରେମ ହେଇଛି ଆଉ ଆପଣ ବି ଧୋକା ଖାଇଛନ୍ତି।
ପ୍ରେମଟା ଗୋଟେ ନ୍ୟାଚୁରାଲ ଜିନିଷ, ତାହା ହବା ସ୍ୱାଭାବିକ।
ଏଇ ଭଲ ପାଇବା କଥାରୁ ଆମେ ଭଲରେ ଭଲରେ ଖୁସିରେ ଖୁସିରେ ଶୋକୁ ଏଇଠି ରଖିବା। ତ ବହୁତ ବହୁତ ଧନ୍ୟବାଦ ସାର୍, ଆଜି ଆପଣ ଆସିଲେ ଆଉ ମଜା ମଜା କଥା କହିକି ସୁନ୍ଦର ସୁନ୍ଦର କବିତା କହିକି ଆମ ସମସ୍ତଙ୍କୁ ଶୁଣେଇଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର।